ମୋହନ ସରକାର ନେଲେ ବଡ଼ ନିଷ୍ପତ୍ତି। ସରକାର ବଦଳିଲା, ଉପଦେଷ୍ଟାଙ୍କ ପଦବୀ ଗଲା। ଏକା ସାଙ୍ଗରେ ପାଖାପାଖି ୧୫୦ ଉପଦେଷ୍ଟା ବିଦା ହେଲେ। ଏବେ ରାଜ୍ୟରେ ଆରମ୍ଭ ହୋଇଛି ମୋହନ ସରକାର। ନୂଆ ସରକାରରେ ନୂଆ ନିୟମ ଆଉ ନୂଆ ମନ୍ତ୍ରୀମଣ୍ଡଳ ଗଠନ କରାଯାଇଛି। ପୂର୍ବରୁ ରାଜନୈତିକ ଉଦ୍ଦେଶ୍ୟ ପାଇଁ ବିଭିନ୍ନ ବିଭାଗରେ ଉପଦେଷ୍ଟାମାନଙ୍କୁ ରଖିଥିଲା ବିଜେଡି। ହେଲେ ରାଜ୍ୟରେ ନୂଆ ସରକାର ଆସିବା ପରେ ଏକାଥରକେ ବିଦା ହୋଇଛନ୍ତି ଏହି ସବୁ ଉପଦେଷ୍ଟାମାନେ। ଏକା ସାଙ୍ଗରେ ଏତେ ସଂଖ୍ୟାରେ ପଦ ଯାଇଥିବାରୁ ରାଜ୍ୟ ରାଜନୀତି ହଲଚଲ ହୋଇଛି। ରାଜ୍ୟରେ ବିଜେଡି ସରକାର ବଦଳିବା ପରେ ଉପଦେଷ୍ଟାମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ତାଙ୍କ ଦାୟିତ୍ୱରୁ ମୁକ୍ତ କରାଯାଇଛି। ପୂର୍ବ ସରକାରରେ ବିଭିନ୍ନ ବିଭାଗରେ ଯୋଜନା ପାଇଁ ଏମାନେ କାମ କରୁଥିଲେ। ତେବେ ପୂର୍ବରୁ ବିଭିନ୍ନ ନିଗମର ଅଧ୍ୟକ୍ଷମାନେ ନିଜ ଆଡୁ ଇସ୍ତଫା ଦେଇଥିବା ବେଳେ ଆଉ କିଛି ଉପଦେଷ୍ଟାଙ୍କୁ ପଦରୁ ହଟାଇ ଦେଇଛନ୍ତି ମୋହନ ସରକାର। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।